ବୁଲିଲେ ପରିଚାଳନା ନିର୍ଦ୍ଦେଶକ ଏନ୍ ତିରୁମଲା ନାୟକ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ନିଜେ କ୍ରୁଟ୍ ବା ମୋ ବସ୍ ଭିତରେ ବୁଲୁଛନ୍ତି। ତାଙ୍କ ସହିତ ଏକ ଟିମ୍ ମଧ୍ୟ ରହିଛି। ମୋ ବସ୍ରେ ଯାତ୍ରା ସେ କରିଛନ୍ତି ପୁରା ଟିମ୍ ସହିତ। ଗୁରୁବାର ହାଇକୋର୍ଟରେ ମୋ ବସ୍ରେ ସୁରକ୍ଷିତ ଯାତ୍ରା ନେଇ ମାମଲାର ଶୁଣାଣି ବେଳେ ବିଚାରପତି କ୍ରୁଟ୍ର ମ୍ୟାନେଜିଂ ଡାଇରେକ୍ଟରଙ୍କ ଉପରେ ଖୁବ୍ ବର୍ଷିଥିଲେ। ବେପରୁଆ ବସ୍ ଚଳାଚଳ ନେଇ ବିଚାରପତି କ୍ରୁଟ୍ ଉପରେ ଦୋଷ ଲଦିବା ସହିତ ମ୍ୟାନେଜିଂ ଡାଇରେକ୍ଟର ନିଜେ ବସ୍ରେ ବୁଲି ଏବେ ସ୍ଥିତି ଦେଖିବାକୁ ତାଗିଦ କରିଥିଲେ। ଏହାପରେ ଏହି ଫିଲ୍ଡ ଭିଜିଟ୍ ମଧ୍ୟ ଆରମ୍ଭ ହୋଇଛି। କ୍ରୁଟ୍ ଏମ୍ଡି ଭୁବନେଶ୍ୱରର ବିଭିନ୍ନ ରୁଟ୍ରେ ଯାଉଥିବା ବସ୍ ଗୁଡ଼ିକରେ ନିଜେ ଯାତ୍ରା କରିଛନ୍ତି ନିଜ ଟିମ୍ ସହିତ। ଯାତ୍ରା ସମୟରେ ଉଭୟ ପାସେଞ୍ଜର ଓ ବସ୍ରେ ନିୟୋଜିତ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ଯାତ୍ରୀମାନେ ବସ୍ରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି କି ସମସ୍ୟା ଅସୁବିଧା କ'ଣ ରହୁଛି। ଏହା ସହିତ ବସ୍ କର୍ମଚାରୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ସେପଟେ ମଦ୍ୟପାନ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ମଦ୍ୟପାନ ନେଇ ମଧ୍ୟ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜଣେ ଡ୍ରାଇଭର ଓ ଜଣେ କଣ୍ଡକ୍ଟରଙ୍କୁ ମଦ୍ୟପାନ କରିଥିବା ଅଭିଯୋଗରେ ମଧ୍ୟ ତୁରନ୍ତ ନିଲମ୍ବନ କରାଯାଇଛି।